ମଣିଷ ହେଉ ଅବା ଜୀବଜନ୍ତୁ, ବେଳେବେଳେ ସମୟ ଏମିତି ଆସେ ସେମାନେ ଅନ୍ୟମାନଙ୍କ ପାଇଁ ଅଲୋଡ଼ା ହୋଇପଡ଼ନ୍ତି। ନା କାହା ଆଗରେ ମୁହଁ ଖୋଲି କିଛି କହିପାରନ୍ତି, ନା କାହାକୁ ହାତ ପତେଇ ମାଗିପାରନ୍ତି। ଏ ମଣିଷ ସମାଜ ତାକୁ ବ୍ୟବହାର କରି ସାରିଲା ପରେ ରାସ୍ତାରେ ଛାଡ଼ିଦିଏ ବୁଲି ବୁଲି ମରିବାକୁ। ସେ ଗୁମୁରି ଗୁମୁରି କାନ୍ଦୁଥାଏ, ବିକଳ ହୋଇ ଚାହିଁ ରହିଥାଏ ସମସ୍ତଙ୍କୁ। କିଏ ଟିକେ ତା ଦୁଃଖ ବୁଝିବ, ତାକୁ ଦିଟା ଖାଇବାକୁ ଦେବ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ରାଜରାସ୍ତାରେ। ଦୁଇଟି ନିରୀହ ଜୀବ, ଗୋଟେ ଓଟ ଆଉ ଗୋଟିଏ ଘୋଡ଼ା ପ୍ରଜାତିର ଖଚ୍ଚର। ଦୁଇଟି ଜୀବ ରାସ୍ତା ଓ କଲୋନୀରେ ବୁଲି ବୁଲି ଘାସ ଓ ଡାଳପତ୍ର ଖାଉଥିବାର ଦେଖିବାକୁ ମିଳୁଛି। ଖାଇବାକୁ ଦେବା ପାଇଁ ତାଙ୍କ ମାଲିକ ଆଉ ତାଙ୍କ ପାଖରେ ନାହିଁ। ରୋଗ ମାଡ଼ି ବସିଲାଣି, ଚାଲିବାକୁ ଆଉ କ୍ଷମତା ନାହିଁ। ସମସ୍ତେ ଦେଖି ମଜା ନେଉଛନ୍ତି, ହେଲେ କାହା ମନରେ ତାଙ୍କ ପ୍ରତି ଟିକେ ଦୁଃଖ କି ଦରଦ ନାହିଁ। ଏଭଳି ଜୀବ ଆମ ଅଞ୍ଚଳରେ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ତେଣୁ ଯଦି ପ୍ରଶାସନ ଏମାନଙ୍କ ପ୍ରତି ଟିକେ ଯତ୍ନବାନ ହୋଇପାରନ୍ତା, ହୁଏତ ଏ ଦୁଇଟି ପଶୁ ବଞ୍ଚିପାରନ୍ତେ।
ଓଟ ଆଉ ଘୋଡ଼ା ଯିଏକି ଆମ ଏରିଆରେ ଦେଖିବା ବହୁତ ନଗଣ୍ୟ, କିନ୍ତୁ ଏମାନଙ୍କୁ ଏଭଳି ଅବସ୍ଥାରେ ଦୁର୍ଦିନରେ ଛାଡ଼ି ଦେଇଛନ୍ତି ଯେ କି ଇଏ ଦୁଇଟି ଜୀବ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ମରିବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ପ୍ରଶାସନ ଏହାକୁ ନଜରରେ ରଖି ଏ ଦୁଇ ପ୍ରାଣୀକୁ ନେଇ ନିଜ ହେଫାଜତରେ ରଖି ଖାଇବା ପିଇବାକୁ ଦେଇ ରଖିଲେ ଭଲ ହୁଅନ୍ତା।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।